ଲଗାତାର ଭାବେ ଆପଣ ଦେଖୁଛନ୍ତି ବାତ୍ୟା ପରର ଦୃଶ୍ୟ। ଗୋଟେ ପରେ ଗୋଟେ ଜାଗାକୁ ଆମେ ଯାଇ ଭିଜୁଆଲ ଦେଖାଉଛୁ। ଆଉ ଇଏ ହେଉଛି ଦେଖନ୍ତୁ ଗୋଟିଏ ଯଦି କହିବା ଗୁପ୍ତିର ସେଇ ରାଜରାଜେଶ୍ୱରପୁର ପାଖରେ ଗୋଟେ କଚା ଘର। କଚା ଘରଟି ଭାଙ୍ଗି ଯାଇଛି ଏବଂ ସିଧାସଳଖ କାହିଁକି ନା ଗଛଟି ଉପୁଡ଼ି ପଡ଼ିଛି। ଯେଉଁ ଏଇ ଗଛ ଉପୁଡ଼ିବାରୁ ଆପଣ ଅନୁମାନ କରି ପାରୁଥିବେ ଯେ ପବନର ବେଗ କିଭଳି ଭାବରେ ଏଇ ଅଞ୍ଚଳରେ ଥିଲା ଏବଂ ଲୋକମାନେ କିଭଳି ଭାବରେ ଭୟଭୀତ ହେଉଥିଲେ ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି। ଗୋଟିଏ ବହୁତ ବଡ଼ ଗଛ ଯଦି ଆମେ କହିବା, ସେ କଚା ଘରେ ପଡ଼ି ଭାଙ୍ଗିଛି। ଯଦି ସେଠି କିଏ ଥାଆନ୍ତେ, ବୋଧହୁଏ ପ୍ରାଣ ହାନି ନିଶ୍ଚିତ ବୋଲି ଅନୁମାନ କରାଯିବ, କାରଣ ଏଇ ଯେଉଁ କଚା ଘରଟି ରହିଛି ବହୁତ ଭଗ୍ନ ଅବସ୍ଥାରେ, କାରଣ ଏଠି ଠିକ ରହିବା ସମ୍ଭବ ହେବନି ବାତ୍ୟା ସମୟରେ। ଆମ ସହିତ ଅଛନ୍ତି ସେ, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଘରର ହିତାଧିକାରୀ କିଏ, କାହା ଘର, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆମେ ଦେଖୁଛୁ ଘରକୁ ଡରିକି ଯାଉନାହାନ୍ତି ଆପଣ, ବାହାରେ ଠିଆ ହେଇଛନ୍ତି, କାହିଁକି?
ହଁ, ଘରେ ତ ଗଛ ପଡ଼ିଛି, ଭାଙ୍ଗି ଯାଇଛି। ଆଉ କେମିତି ଯିମି ସେ ଘରଟା? ଆଉ ସେ କୋଟା ଭିତରେ ତ ପାଣି ତ ଭର୍ତ୍ତି ହେଇଯାଇଥିଲା। ଏଇ ବର୍ଷାର ପାଣି, ଗଛ ପଡ଼ିଲା, ରାତିରେ ଆମେ ବାହାର ହେଇପାରୁନି। ଆଉ ସେ ରୋଷେଇ ଘରେ ତ ରୋଷେଇର ଜାଗା ନାହିଁ। ଦେଖୁଛୁ ତ, ପାଲ ଯେତେବେଳେ ଦେଲି ତଥାପି ମାନେ ପାଣି ରଖା।
ବାତ୍ୟା ସମୟରେ କୋଉଠି ଥିଲେ?
ଘର ଭିତରେ ଥିନି, କୋଉଠି ଯିମି?
ଗଛ ପଡ଼ିଲା ବେଳେ ଆପଣ ଡରି ଯାଇଥିଲେ?
ହଁ, ଏଇ ପିଲାକୁ ନେଇକିରି ଆମେ ଘରେ ଥିନି ରାତିରେ। ଆଉ ଯିବ କୋଉଠି ରାତିରେ? ରାତିରେ ଆମେ କୋଉ ଜାଗାରେ ଯାଇନି।
ଘରେ ଆପଣଙ୍କର ଦେଖୁଛୁ ଆମେ ଗଛଟି ଉପୁଡ଼ି ଯାଇଛି, ଏତେ ଜୋରେ ପବନ ହେଇଛି, ଆପଣ କେମିତି ଭୟଭୀତ ଅବସ୍ଥାରେ ଥିଲେ?
ଘର ଭିତରେ ଥିଲୁ ଛୁଆ ପିଲା ନେଇକି। ଆଉ ଯେତେବେଳେ ପଡ଼ିଥିଲା ସେତେବେଳେ ବହୁତ ଡରି ଯାଇଥିଲୁ। ପବନ ବହୁତ ଜୋର ବାଡ଼ାଉଥିଲା। ଆଉ ଗୋଟେ ମାନେ ଗାଈ ଅଛି, ତାକୁ ବି ଦେଖେଇବା ପାଇଁ ବାହାରି ଆସିଥିଲୁ। ସେତେବେଳେ ଗଛଟା ଭାଙ୍ଗିକି ପଡ଼ିଲା ଦେହ ଉପରେ ପୁରା। ମୁଁ ସେଇଠି ଆସିଥିଲି, ପୁରା ଦୁଆର ମୁହଁରେ ଆସି ପଡ଼ିଲା। ତାପରେ ସେଠୁ ଗାଈଟା ଖୋଲି ଦେଇକି ଘର ଭିତରେ ଯାଇଥିଲୁ। ଆସିକି ତାପରେ ଆଉ ବାହାରେ ଆସିନୁ ଡରରେ। ପିଲା ଛୁଆ ନେଇକି ଘର ଭିତରେ ଥିଲୁ। କଞ୍ଚା ଘରଟା ଭାଙ୍ଗିଗଲା, ଠାକୁର ଘରଟା ଭାଙ୍ଗିଯାଇଛି। ଠାକୁର ଫାକୁର ସକାଳୁ ନେଇକି ସବୁ ଘର ଭିତରେ ନେଇକି ଯାଇଛୁ।
ଯୋଉ ଗଛଟିକୁ ସଫା କରିବା ପାଇଁ କୌଣସି ସରକାରୀ ସ୍ତରରୁ?
ଏବେ ପର୍ଯ୍ୟନ୍ତ କିଛି କେହି ଆସିନାହିଁ। ସକାଳ ଠାରୁ ଆସିବ ଆସିବ କହୁଛି, କେହି ଆସିନା। ଆମେ ନିଜେ କାଟି କୁଟି ସଫା କରୁଥିଲୁ। ଆଉ ଅଧା ଅଧା ସଫା କରିଛୁ, ଜାଗା ବାହାରିବା ପାଇଁ, ଯେମିତି ଘର ଭିତରେ ପଶିବି ଏମିତି ହେଇକି ବାହାର କରିଛୁ।
ଦେଖୁଛୁ ବୋଧେ ଗୋଟିଏ ଘର ରହିବା ପାଇଁ, ଆପଣଙ୍କ ଘର ରହିବା ପାଇଁ ସମସ୍ୟା ବହୁତ।
ହଁ, ବହୁତ ସମସ୍ୟା। ଆଉ ରୋଷେଇବାସ ବି ହେଇପାରିନି କି ରୋଷେଇ ଘରଟା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ପାଣି ଫାଣି ପଡ଼ୁଛି।
କଣ କହିବେ ସରକାରଙ୍କୁ, ଆପଣ ନିବେଦନ କରିବେ?
ଅନୁରୋଧ କରୁଛୁ ଯେ ଆମର ସାହାଯ୍ୟ କରୁ। ଆଉ ଆମେ ତ ସେମିତି କିଛି ଅସୁବିଧାରେ ଅଛୁ, ସେମାନେ ସହଯୋଗ କଲେ ଆମେ କ'ଣ କିଛି କରିବୁ।
ନିଶ୍ଚିତ ଭାବରେ କଥାରୁ ଆପଣ ଜାଣିପାରୁଥିବେ ମନ ଦୁଃଖ ଅଛି, କାରଣ ମାଟି ଘର ଖଣ୍ଡିଏ ଥିଲା, ସେଠି ବୃଦ୍ଧ ବୃଦ୍ଧା ମାଉସୀ ରହୁଥିଲେ ଏବଂ ଯୋଉ ଗୋଟିଏ ବଖରା ଯଦି କହିବା କୋଠା ଘର ଅଛି, ସେଠି ସମସ୍ତେ ରହିବା ବୋଧେ ସମ୍ଭବ ନୁହେଁ। ଆମେ ଦେଖୁଥିଲୁ ଆପଣଙ୍କ ଚିତ୍ର କିଭଳି ଭାବରେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଯୋଉ NDRF, ODRAF team ମଧ୍ୟ ଆସି, ଅଗ୍ନିଶମ ବାହିନୀ କିଛି ଆସି ପହଞ୍ଚି ନାହାନ୍ତି, ଗଛଟିକୁ ସଫା ମଧ୍ୟ କରିନାହାନ୍ତି। ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସହାୟତା ଦାବି କରୁଥିଲେ, ସରକାର କିଭଳି ଭାବରେ ତାଙ୍କ କଥା ଶୁଣିବେ ଏବଂ ତାଙ୍କୁ କିଛି ସହାୟତା ଦିଆଯିବ। ଏନେଇ ତମାମ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଦେଖୁଥାନ୍ତୁ ଉତ୍କଳ ପ୍ରତିଦିନ।